ଲୋନ୍ ନ ଦେଇ ଘର ସିଲ୍ କରିବା ଘଟଣା। ଘର ସିଲ୍ କରିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଏହା ସହିତ ମାମଲାର ତଦନ୍ତ ହେବା ନେଇ ଜିଲ୍ଲାପାଳଙ୍କର ସୂଚନା। ଆଜି ସିଲ୍ ଖୋଲିବ ବ୍ଲକ ପ୍ରଶାସନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୋଡ଼ପାଲି ରାଜସ୍ୱ ସର୍କଲ ଅନ୍ତର୍ଗତ ଗୌତମପାଲି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ କୌଣସି ଋଣ ନେଇନାହାନ୍ତି। ତାଙ୍କ ପରିବାର ଅନ୍ୟ କେହି ଋଣର ଗ୍ୟାରେଣ୍ଟର ମଧ୍ୟ ନୁହନ୍ତି। ତଥାପି ଗତ 5 ତାରିଖ ଦିନ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବ୍ଲକ ପ୍ରଶାସନ ଆସି ତାଙ୍କର ଘରକୁ ସିଲ୍ କରିଦେଇଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ବିନା ଅପରାଧରେ ଧନଞ୍ଜୟ ତାଙ୍କର ସ୍ତ୍ରୀ, ବିଧବା ବୋହୂ ଏବଂ ଦୁଇ ନାତୁଣୀଙ୍କ ସହିତ ଗୋଟିଏ କୋଠରୀରେ ଅତି ଦୟନୀୟ ଅବସ୍ଥାରେ ସେ ରହୁଥିଲେ। ଏମିତିକି ସିଲ୍ ହୋଇଥିବା ଘରେ ଦୁଇ ନାତୁଣୀଙ୍କର ବହି, ସ୍କୁଲ ୟୁନିଫର୍ମ ଥିବାରୁ ତାଙ୍କ ପାଠପଢ଼ାରେ ମଧ୍ୟ ଡୋରି ଲାଗିଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେତେବେଳେ ଘର ସିଲ୍ କରାଯାଇଛି, କିନ୍ତୁ କୌଣସି ପ୍ରକାର ବ୍ୟାଙ୍କରୁ ଲୋନ୍ ନେଇନାହାନ୍ତି ଧନଞ୍ଜୟ। ସମ୍ବଲପୁରରେ ଋଣ ନ ନେଇ ଘର ସିଲ୍ କରିବା ଘଟଣା। ଆଜି ଇଏ ସିଲ୍ ଖୋଲାଯିବ ଯେଉଁ କଥା କୁହାଯାଇଛି ଏବଂ କେଉଁଭଳି ଭାବରେ ଇଏ ମାମଲାର ତଦନ୍ତ ହେବା ନେଇ ଜିଲ୍ଲାପାଳ ମଧ୍ୟ ସୂଚନା ରଖୁଛନ୍ତି। ଆଜି ବ୍ଲକ ପ୍ରଶାସନ ସିଲ୍ ଖୋଲିବ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୋଡ଼ପାଲି ରାଜସ୍ୱ ସର୍କଲ ଅନ୍ତର୍ଗତ ଗୌତମପାଲି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ କୌଣସି ବି ଋଣ ସେ ନେଇନାହାନ୍ତି। ତାଙ୍କ ପରିବାର କେହି ମଧ୍ୟ ଗ୍ୟାରେଣ୍ଟର ନୁହନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ 5 ତାରିଖ ଦିନ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ, ସ୍ଥାନୀୟ ବ୍ଲକ ପ୍ରଶାସନ ଆସି ତାଙ୍କ ଘରକୁ ସିଲ୍ କରିଛନ୍ତି। ସେ ବାରମ୍ବାର ରାଜସ୍ୱ ବିଭାଗ ନିକଟକୁ ଦୌଡ଼ିଛନ୍ତି, କିନ୍ତୁ ଫଳ ଶୂନ। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି, ଆଜି ତାଙ୍କର ସିଲ୍ ଖୋଲିବ ଯେଉଁ କଥା ବ୍ଲକ ପ୍ରଶାସନ କହିଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଇଏ ଅନ୍ୟାୟର ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ବ୍ୟକ୍ତି ବିଶେଷ ଯିଏକି ଦିବ୍ୟାଙ୍ଗ, କିନ୍ତୁ ସେ କୌଣସି ଲୋନ୍ ନେଇନାହାନ୍ତି କିମ୍ବା କୌଣସି ଗ୍ୟାରେଣ୍ଟର ମଧ୍ୟ ନାହାନ୍ତି, ତାଙ୍କ ଘରକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ସିଲ୍ କଲେ। ଆପଣ ଜିତୁ ମୁଣ୍ଡାଙ୍କ କଥା ଜାଣିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଧନଞ୍ଜୟଙ୍କର କଥା ସାମ୍ନାକୁ ଆସୁଛି, କିନ୍ତୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଉଛନ୍ତି ଆଜି ସିଲ୍ ଖୋଲାଯିବ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା? ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ଯାଞ୍ଚ କରିନଥିଲେ କି? ଏଠି ପ୍ରଶ୍ନ ଆସୁଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କାର୍ଯ୍ୟକାରିତା କେମିତି ରହୁଛି?
ଦେଖନ୍ତୁ ସୌମ୍ୟା, ବ୍ୟାଙ୍କ ବର୍ବରତାର ଯୋଉ କେଉଁଝର କଥା ଆପଣ କହିଲେ, ସେଇଠି ବ୍ୟାଙ୍କ ବର୍ବରତାର ଗୋଟେ ବଡ କାହାଣୀ ପୁରା ଦୁନିଆ ଦେଖିଥିଲା। ଏବଂ ଏଇଠି ସମ୍ବଲପୁର ଜମନକିରା ବ୍ଲକ, ଇଏ ଦେଖନ୍ତୁ ଗୌତମ ପଡ଼ାର, ଗୌତମ ଟିକରାର ପିପଲ ପଡ଼ା। ଆପଣ ଦେଖନ୍ତୁ, ଅପେକ୍ଷା କରିଛନ୍ତି, ଆଜିକୁ 21 ଦିନ ହେଲା ଅପେକ୍ଷା କରିଛନ୍ତି, କାରଣ ଏ ଘର ସିଲ୍ ଅଛି। ଏବଂ ବଡ କଥା ହେଉଛି, ଇଏ ହେଉଛି 284 ନମ୍ବର ପ୍ଲଟକୁ ମର୍ଗେଜ ଦେଇ ଲୋନ ନେଇଥିଲେ ଯେଉଁ ବ୍ୟକ୍ତି ଲୋନ ନେଇଥିଲେ ପ୍ରସନ୍ନ ପ୍ରଧାନ। ଏବଂ ଇଏ ପ୍ଲଟଟି ଯୋଉଟା ସିଲ୍ କରାହେଇଛି, ଇଏ ପ୍ଲଟଟି ହେଉଛି 286, ଖାତା ନମ୍ବର 119। ତେବେ କେମିତି ଯୋଉ ପ୍ଲଟ ରେ ମର୍ଗେଜ ଦିଆ ହେଇଥିଲା ସେଇ ପ୍ଲଟକୁ ସିଲ୍ ନ କରି ଏଇ ପ୍ଲଟ ବା ଏଇ ଜାଗାକୁ ସିଲ୍ କଲେ, ଇଏ ସବୁଠୁ ବଡ ପ୍ରଶ୍ନ। ଏବଂ ଯେତେବେଳେ ଗତକାଲି ବାରମ୍ବାର ଖବର ପ୍ରସାରଣ ହେଇଥିଲା, ଆମେ ବାରମ୍ବାର ସେ ବ୍ୟାଙ୍କ ବର୍ବରତା ଏବଂ ଯୋଉ ତହସିଲଦାର ଆରଆଇ ଅଛନ୍ତି, ଏମାନେ କେମିତି ଆସିଲେ ବିନା ମାପଚୁପରେ, ବିନା ତଦନ୍ତରେ? ଗୋଟେ ଜଣେ ଗରିବ ଅଛନ୍ତି, ଯିଏ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଯୋଉ ଛୋଟ ଛୋଟ ଦୁଇ ଜଣ ନାତୁଣୀ ଅଛନ୍ତି, ବହୁ ବିଧବା ଅଛନ୍ତି, ଏବଂ ଏଭଳି ଗୋଟେ ଅସହାୟ ପରିବାରର ଘର ସିଲ୍ କରିଦେଲେ, ସମୟ ଦେଲେନି। କିନ୍ତୁ ଯେହେତୁ ଜିଲ୍ଲାପାଳ ଆଜି ଦେଇଛନ୍ତି ନିର୍ଦ୍ଦେଶ ଯେ ତୁରନ୍ତ ୟାକୁ ଖୋଲାଯାଉ ଏବଂ ପରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯାହା ନିର୍ଣ୍ଣୟ ନିଷ୍ପତ୍ତି ନିଆଯିବ। ଏଇଠି ଦେଖିପାରୁଥିବେ ଅଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ବ୍ୟାଙ୍କରୁ ଟିମ୍ ଆସିବେ, ତହସିଲ ଟିମ୍ ଆସିବେ ଏବଂ ୟାଙ୍କର ଇଏ ଯୋଉ ରହିଛି ସିଲ୍ ଖୋଲାଯିବ। ପ୍ରତିକ୍ରିୟା ନେବା, କେତେବେଳୁ ଅପେକ୍ଷା କରିଛନ୍ତି? ଗତକାଲି ଖବର ପ୍ରସାରଣ ପରେ ଆପଣଙ୍କୁ କିଛି ଖବର ଆସିଥିଲା? କିଏ ପ୍ରଶାସନର କିଏ ଆପଣଙ୍କ ସହ ସମ୍ପର୍କ କରିଥିଲେ?
ନା ସାର୍, ପ୍ରଶାସନରୁ କେହି ଆମକୁ କଣ୍ଟାକ୍ଟ ନାଇଁ କରି ସାର୍। ଆଜି ଯେତେବେଲେ ଇନକେ ଆପଣମାନେ ଆସିଲେ କହୁଛନ୍ ଯେ ଆମେ ଜାଣିପାରୁଛୁ ଆଜ୍ଞା ଖୋଲିବେ ବୋଲି। ଆଉ ଆମେ ସକାଳୁ ଆମେ ଜାଣିଲା ପରେ ଏଇନା ବାହାରେ ବସିଛୁ ଆଜ୍ଞା, କେତେବେଲେ ଆସିକିରି ଖୋଲିବେ ବୋଲି ବାହାରେ ବସିଛୁ।
ଆଜି କେତେ ଦିନ ହେଲା, ଆଜି କେତେ ଦିନ ହେଲା ସିଲ୍ ଅଛି ଆଉ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆଜ 21 ଦିନ ହେଲାନ ସିଲ୍ ଅଛେ। 5 ତାରିଖରୁ ଏଇଟା ସିଲ୍ ହେଇছে। ଆଜି 21 ଦିନ ହେଲାନ ବାହାରେ ଅଛୁ। ଆଉ ଖରା ଗରମରେ ଆଜ୍ଞା 5 ଜଣ ପୁରା ବାହାରେ ଗୋଟେ ବାରଣ୍ଡାରେ ବହୁତ ଦୁଃଖରେ ଅସୁବିଧାରେ ରହୁଛୁ ଆଜ୍ଞା। 21 ଦିନ ହେଲାନ ଖରା ତରାରେ ଗୋଟେ ଘରେ ଗୋଟେ ରୁମରେ 5 ଜଣ ବହୁତ ଅସୁବିଧାରେ ରହୁଛନ୍। ନା ରାନ୍ଧବାର୍ ଲାଗି ଜାଗା ଅଛି, ନା ଖାଇବାର୍ ଲାଗି ଜାଗା ଅଛି। ତାପରେ ସେ ଘରୁ କିଛି ଜିନିଷ ବି ନାଇଁ ବହରେ ଆଜ୍ଞା ଆମେ। ତାପରେ ଛୁଆମାନଙ୍କର ଦେଖୁନ୍, ଗୋଟେ ସପ୍ତାହ ହେଲାନ ଛୁଆମାନଙ୍କର ସ୍କୁଲ ଖୋଲିଲାନ।
ବହି ପତ୍ର, ତାଙ୍କର ୟୁନିଫର୍ମ ସବୁ ଭିତରେ ରହିଯାଇଛି, ସେଟା ବି ନାଇଁ ବହରେ ଆଜ୍ଞା, ସେମାନେ ପଢି ବି ଯାଇ ନାଇଁ ପାରବା। ତ ବହୁତ ବହୁତ ଦୁଃଖ ଅଛୁ ଆଜ୍ଞା। 21 ଦିନ ହେଲାନ ଘର ବାହାରେ ରହିବାଟା ଖରାରେ, ନିଜେ ଟିକେ ଅନୁଭବ କରୁନ ଆଜ୍ଞା। ସେ ପ୍ରଶାସନ 21 ଦିନ ହେଲାନ ଖରାରେ କେମିତି ବାହାରେ ଅଛୁ ଆଜ୍ଞା।
ନିଶ୍ଚିତରେ ଶୁଣୁଥିଲି ସୌମ୍ୟା ଯେ ଯେଉଁଭଳି ଖରା ହେଉଛି, ଏଭଳି ଖରାରେ ଏମାନଙ୍କୁ ବାସହରା କରେଇଦେବା ଏବଂ ଏମାନଙ୍କୁ ଘରୁ ବାହାର କରିଦେବା 10 ମିନିଟ ସମୟ ଦେଇ, ଇଏ ନିଶ୍ଚିତ ଭାବରେ କେଉଁଭଳି ନିର୍ଯାତନା, କେଉଁଭଳି ବର୍ବରତା। ଇଏ ଯୋଉ ଗତକାଲି ଖବର ପ୍ରସାରଣ ପରେ ଯୋଉ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଯେ ସମସ୍ତେ କହିଥିଲେ ଯେ ବ୍ୟାଙ୍କ ଏଭଳି କେମିତି ନିଷ୍ପତ୍ତି ନେଲା ଏବଂ ଏମାନେ ଜାଣିନାହାନ୍ତି ଲୋନ କେବେ ହେଇଛି, କିଏ ନେଇଛି। 1997 ମସିହାରୁ ତାଙ୍କ ନାଁରେ ପଟ୍ଟା ଅଛି ଏଇ ଜମିର। ତଥାପି ଯେତେବେଳେ ପଟ୍ଟା ଦେଖେଇଲେ, ସେଇଠୁ ତହସିଲଦାର କହିଲେ ଯେ ଇଏ ନେଟ୍ରେ ଶୋ କରୁନାହିଁ। ଏବେ ପର୍ଯ୍ୟନ୍ତ ଅନେକ ପଟ୍ଟା ଅଛି ବା ଅନେକ ଘର ବାଡି ଅଛି ଯାହା ଡିଜିଟାଇଜେସନ ହେଇନାହିଁ, ଯାହା ଫଳରେ ଏଭଳି ଘର ସିଲ୍ କରି ଦିଆଯିବ କି, ଏମିତି ପ୍ରଶ୍ନ ହେଇଥିଲା। ଏବଂ ଅପେକ୍ଷା କରାଯାଇଛି ଯେ କେତେବେଳେ ସେ ପ୍ରଶାସନର ବାବୁମାନେ ଆସିବେ, ବ୍ୟାଙ୍କ କର୍ତ୍ତୃପକ୍ଷ ଆସିବେ ଏବଂ ଏମାନଙ୍କର ଇଏ ଯୋଉ ସିଲ୍ ଅଛି, ଘରର ସିଲ୍ ହଟିବ ଏବଂ ଏ ବାସହରା ହେଇଥିବା 21 ଦିନ ହେଲା ଯୋଉ ବାସହରା ହେଇଛନ୍ତି, ଯୋଉ ନିର୍ଯାତିତ, ଯୋଉ ଯନ୍ତ୍ରଣାଦାୟକ ଜୀବନ ଜିଉଛନ୍ତି, ଏଥିରୁ କେତେବେଳେ ମୁକ୍ତି ପାଇବେ। ଏମାନେ ସକାଳୁ ଏମିତି ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି। ସୌମ୍ୟା।
ନିହାତି ଭାବରେ ଏସବୁ ଭିତରେ ଇଏ ଏକ ଏଭଳି ଖବର ସାମ୍ନାକୁ ଆସୁଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ମନମାନି ଏଠି ଦେଖିବାକୁ ମିଳୁଛି ଏବଂ ଇଏ ଘର ଯେତେବେଳେ ସିଲ୍ କରାଯାଇଛି, 5 ତାରିଖରୁ ଘର ସିଲ୍ କରିଥିବା କଥା କୁହାଯାଉଛି, କିନ୍ତୁ ଏ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆଜି ଇଏ ସିଲ୍ ଖୋଲିବ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ଆସି ପହଞ୍ଚିବ, କିନ୍ତୁ କେତେବେଳେ ସିଲ୍ ଖୋଲିବ ତାପରେ ହିଁ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.